ଗ୍ୟାଙ୍ଗଷ୍ଟରର ଗର୍ଲଫ୍ରେଣ୍ଡ। ମହମ୍ମଦ ସକିଲର ଗର୍ଲଫ୍ରେଣ୍ଡ ମାନସୀ ଗିରଫ। ଗର୍ଲଫ୍ରେଣ୍ଡ ନମ୍ବର 3। ତେବେ କେବଳ ଗର୍ଲଫ୍ରେଣ୍ଡ ନୁହେଁ, ସେ ଲେଡି ଡନ୍। ଜେଲରେ ଥିବା ଗ୍ୟାଙ୍ଗଷ୍ଟରର ଗ୍ୟାଙ୍ଗକୁ ଅପରେଟ୍ କରେ ଗର୍ଲଫ୍ରେଣ୍ଡ ମାନସୀ। ପୂର୍ବରୁ ଦୁଇ ବାନ୍ଧବୀ ଧରାପଡ଼ିଥିବା ବେଳେ ଏବେ ପଡ଼ିଛି ମାନସୀର ପାଳି। ବଟି ପାଇଁ ଧମକ ଏବଂ ଆକ୍ରମଣ ଅଭିଯୋଗରେ ମାନସୀ ନାୟକ ଗିରଫ। ଲାଲବାଗ ଥାନା ପୋଲିସ ସୋମବାର ମାନସୀକୁ ଗିରଫ କରିଛି। ଜେଲରେ ଥିବା ସକିଲ ପାଇଁ କାମ କରୁଥିଲା ମାନସୀ, ଥିଲା ତାର ବାନ୍ଧବୀ। କିନ୍ତୁ ତା ପୂର୍ବରୁ ଗିରଫ ହୋଇଛନ୍ତି ଡେଜି ଓ ରେଶମ। ସେମାନେ ବି ସକିଲର ଗର୍ଲଫ୍ରେଣ୍ଡ, ଲେଡି ଡନ୍। ମାଗୁଥିଲେ ବଟି, ଦେଉଥିଲେ ଧମକ। କେଶରପୁରର ରେଶମ ଓରଫ ନିଖାତ ନସୀମ 2020 ଜାନୁଆରୀ 1ରେ ଗିରଫ ହୋଇଥିଲା। ତାର 2 ଦିନ ପରେ ଗିରଫ ହୋଇଥିଲା ଡେଜି ଓରଫ ନସରିନ ଖାନ। ଚୌଦ୍ୱାର ଜେଲରୁ ଥାଇ ଭିଡିଓ କଲ୍ରେ ଆନନ୍ଦ ସ୍ପୋର୍ଟସ ମାଲିକଙ୍କୁ 10 ଲକ୍ଷ ଟଙ୍କା ବଟି ମାଗିବା ଅଭିଯୋଗରେ ଗିରଫ ହୋଇଥିଲେ। ସେବେଠୁ ସ୍କାନରରେ ଥିଲା ସକିଲର ତୃତୀୟ ବାନ୍ଧବୀ ମାନସୀ। 28 ବର୍ଷୀୟ ମାନସୀ ବିବାହିତା। 2014ରେ ହତ୍ୟା ମାମଲାରେ ଜେଲ୍ ଯାଇଥିଲା। ଚୌଦ୍ୱାର ଜେଲରେ ଗ୍ୟାଙ୍ଗଷ୍ଟର ସକିଲ ପ୍ରେମରେ ପଡ଼ିଥିଲା ମାନସୀ। ଏଥିପାଇଁ ଜେଲରୁ ବାହାରିବା ପରେ ମାନସୀଠାରୁ ଦୂରେଇଥିଲା ସ୍ୱାମୀ। ଦୁଇ ପିଲାଙ୍କ ସହ ପୁରୀଘାଟ ଅଞ୍ଚଳରେ ରହୁଥିଲା ମାନସୀ। ଜେଲ୍ ବାହାରେ ଥିବା ସକିଲର ସହଯୋଗୀଙ୍କୁ ଏକାଠି କରି ଚଳାଉଥିଲା ଅପରାଧୀ ଗ୍ୟାଙ୍ଗ। ଏବେ ବ୍ୟବସାୟୀ ମହମ୍ମଦ ରେହମାନଙ୍କୁ ଧମକ ଓ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଛି। ସକିଲ ଏବେ କୋରାପୁଟ ଜେଲରେ। ମାନସୀ ଗିରଫ ପରେ ଏଇଠି ଶେଷ କିମ୍ବା ଆହୁରି କେତେ ତାହା କହିବା ମୁସ୍କିଲ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।